ଆମର ଯେହେତୁ ସବୁ ଟିମ୍ ସେଠି ପହଞ୍ଚି ସାରିଲେଣି, ମେନ୍ ହେଲେ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ତାଙ୍କର କମ୍ପେନସେସନ୍ ଆମାଉଣ୍ଟସ୍, ଯେଉଁମାନଙ୍କର କ୍ୟାଜୁଆଲିଟିଜ୍ ବା ଡେଥ୍ ହେଇଛି ଅନଫର୍ଚୁନେଟଲି, ସେ ତାଙ୍କର ଏକ୍ସଗ୍ରାସିଆ ପେମେଣ୍ଟ, ଏଗୁଡ଼ାକ ଆମେ ପ୍ରାୟୋରିଟି ବେସିସ୍ରେ ଦେଖିଲୁ, ବେଶୀ ଡ୍ୟାମେଜ୍ ନ ହଉ। ତେଣୁ ସେଥିପାଇଁ ଏବେ ଯେଉଁ ଟିମ୍ ସେଠି ଅଛନ୍ତି ସେମାନେ ଲାଗିଛନ୍ତି ଟ୍ରାକ୍ଟିକୁ ଫିଟ୍ କରିବା ପାଇଁ। ଯେହେତୁ ହ୍ୟୁମାନ୍ ବା ଲୋକଙ୍କୁ ସେଠୁ ରେସ୍କ୍ୟୁ କରିସାରିଲୁଣି ଆମେ, ବାକି ଯେଉଁ ରହିଗଲା ଏବେ ଟ୍ରାକ୍ ଫିଟ୍ କରିବା କଥାଟା, ସେଟା ଏବେ ଧୀରେ ଧୀରେ ଗୋଟେ ରୁଟ୍ ଆଉ ଗୋଟେ ରୁଟ୍ କରି କରି ଆମେ ଫାଇନାଲି ଆଜି ଏକ୍ସପେକ୍ଟ କରୁଛୁ ସନ୍ଧ୍ୟା 4ଟା ସୁଦ୍ଧା ଆମେ ଚେଷ୍ଟା କରୁଛୁ ଟ୍ରାକ୍ଟିକୁ ଫିଟ୍ କରିବା ପାଇଁ।
ସାର୍, କେତେ କ'ଣ ଆହତ ମୃତାହତ ଇଏ ସମ୍ପର୍କିତ ଇଏ ବଢ଼ିଛି କି? ଗତକାଲି ଯେମିତି ଆପଣ ସୂଚନା ଦେଉଥିଲେ 9 ଜଣଙ୍କର ମୃତ୍ୟୁ ହେଇଛି, 29 ଜଣ ଆହତ ହେଇଛନ୍ତି, ତ କେତେ ଲୋକ ଟୋଟାଲ ରେସ୍କ୍ୟୁ କରାଗଲା ଆଉ କ'ଣ କେତେ ଲୋକ ଆହତ ମୃତ ହୋଇଛନ୍ତି?
ବର୍ତ୍ତମାନ ଆମର ଇନଫର୍ମେସନ୍ ଅନୁସାରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏଇ ଟ୍ରେନ୍ ଦୁର୍ଘଟଣାରେ, ପାଖାପାଖି 50 ଜଣଙ୍କର ଇଞ୍ଜୁରି ହେଇଛି।
ସଂଖ୍ୟା?
ସାର୍, ସେଠି ବର୍ତ୍ତମାନ କେତେ ଜଣ ଡିପ୍ଲୟ ହେଇଛନ୍ତି? ରେସ୍କ୍ୟୁ ଅପରେସନଟା କେମିତି ଚାଲିଛି? କାରଣ ସମସ୍ତେ ଜାଣିବା ପାଇଁ ଆଗ୍ରହ ରହୁଛନ୍ତି, ଯେଉଁମାନେ କ୍ଷୟକ୍ଷତି ହେଇଛନ୍ତି ତାଙ୍କ ପରିବାର ଲୋକ।
ନାଇଁ, ସେଟା ଆମର ART ଦୁଇଟା ସେଠି ଲାଗିଛି କାମରେ। ଗୋଟେ 140 ଟନ୍ର କ୍ରେନ୍ ଯାହାକି ପୁରା କୋଚ୍କୁ ଉଠେଇ ପାରିବ ଯେମିତି, ସେଟା ବି ସେଠି ଏମ୍ପ୍ଲଏଡ୍ ହେଇଛି। ତେଣୁ ଇକ୍ୱିପମେଣ୍ଟସର ସେଠି ଅଭାବ ନାହିଁ, ଆମେ ଖୁବ୍ ଶୀଘ୍ର ସେଟାକୁ କରିବାକୁ ଚେଷ୍ଟା କରୁଛୁ। ଯେହେତୁ ଟ୍ରାକ୍ଟି ଗୋଟେ ସିଧାରେ ବହୁତ କୋଚେସ୍ ଥିଲା, ତାକୁ କାଢ଼ିବାକୁ ଟିକେ ଟାଇମ୍ ଲାଗିଲା।
କେତେ କୋଚ୍ ସାର୍ କ୍ଷତିଗ୍ରସ୍ତ ହେଇଛି ଯାହା ବର୍ତ୍ତମାନ ସୁଦ୍ଧା, ବା କେତେ ଆଫେକ୍ଟେଡ ହେଇଥିଲା ଏଇ ଦୁର୍ଘଟଣା ପରେ?
ନାଇଁ, ଦୁଇଟି କୋଚ୍ ଡିରେଲ୍ ହେଇଥିଲା, କିନ୍ତୁ ବାକି ଗୁଡ଼ା ଯେହେତୁ ସେଇ ରୁଟ୍ରେ ରହିଯାଇଥିଲା, ତେଣୁ ସେଥିପାଇଁ ଅସୁବିଧା ହେଲା।
ସାର୍, ବର୍ତ୍ତମାନ ଯେହେତୁ ଅନେକ ଟ୍ରେନ୍ ରହିଛି ଟ୍ରାକ୍ ଉପରେ, ତ ଟ୍ରେନ୍ ବାତିଲ ହେଇଛି? କାରଣ ଲୋକଙ୍କର ଗୋଟେ ରହୁଛି ଯେ କେତେ ଟ୍ରେନ୍ ବାତିଲ ହେଇଛି, କେତେ ଦିଗ ପରିବର୍ତ୍ତନ ହେଇଛି, କେତେକୁ ଆଂଶିକ ବାତିଲ କରାଯାଇଛି?
ବର୍ତ୍ତମାନ ଆମର 18ଟି ଟ୍ରେନ୍ କାଲିଠୁ ଆପଣମାନଙ୍କୁ ଆମେ ଯେମିତି କହି ଚାଲିଛୁ ସେଇ ଅନୁସାରେ ଏବେ ଆଡ୍ ହେଇକି 18ଟି ଟ୍ରେନ୍ ଆମର କ୍ୟାନସେଲ୍ ହେଇଛି। ପାର୍ସିଆଲ କ୍ୟାନସେଲେସନ୍ ଆମର 11ଟି ହେଇଛି। ପାର୍ସିଆଲ କ୍ୟାନସେଲେସନ୍ ମାନେ ଆମେ କହୁଛେ ଯଦି ଗୋଟେ ଟ୍ରେନ୍ ଗୋଟେ ରୁଟ୍ରେ ଯାଉଛି, ସେ ମଝିରେ ଅଟକେଇ ଦିଆହେଉଛି, ସେଇଟା ପାର୍ସିଆଲ କ୍ୟାନସେଲେସନ୍। ଏବଂ ଡାଇଭର୍ଜନ ଆମର ପାଖାପାଖି 22ଟି ଟ୍ରେନ୍ର ଡାଇଭର୍ସନ ହେଇଛି। ଡାଇଭର୍ଜନର ମାନେ ହେଲା ଯଦି ବିଜୟୱାଡ଼ାରୁ କେହି ଡାଇଭର୍ଟ କରିଦେବେ, ତେଣୁ ସିଏ ବିଶାଖାପଟ୍ଟନମ ହେଇକି ଆଉ ଆସିପାରିବେନି। ତେଣୁ ଲୋକମାନଙ୍କୁ ସେଇ ସବଜେକ୍ଟରେ ଆମେ SMS ପହଞ୍ଚଉଛୁ ଏବଂ ଇନଫର୍ମେସନ ହେଲ୍ପ ଡେସ୍କ ଥ୍ରୁରେ ଆମେ ପହଞ୍ଚଉଛୁ।
ତାର ଅଲ୍ଟରନେଟିଭ ବ୍ୟବସ୍ଥା କ'ଣ କରାଯାଇଛି ଲୋକଙ୍କୁ ପହଞ୍ଚ ପାସେଞ୍ଜର?
ଷ୍ଟ୍ରାଣ୍ଡେଡ ଯୋଉ ପାସେଞ୍ଜର ଯୋଉମାନେ ଅଟକିକି ରହିଛନ୍ତି।
ଷ୍ଟ୍ରାଣ୍ଡେଡ୍ ପାସେଞ୍ଜରମାନଙ୍କ ପାଇଁ ଆମର ଆଇଦର ଟ୍ରେନ୍ ରହିବ, ସ୍ପେଶାଲ ଟ୍ରେନ୍, ନହେଲେ ବସେସ୍ ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ସାର୍, ବର୍ତ୍ତମାନର ସ୍ଥିତି ଯଦି କହିବା, ଯେଉଁ ଟ୍ରାକ୍ ଉପରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ଯେଉଁଠି ଦୁର୍ଘଟଣା ଘଟିଥିଲା?
ନାଇଁ, ଟ୍ରାକ୍ ଉପରେ ସେଇଆ ସ୍ଥିତି ହେଲା କି ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ଆମେ ତାକୁ କରିପାରିବୁ। ଆମର ସବୁ ଇକ୍ୱିପମେଣ୍ଟ ସେଠି ଏମ୍ପ୍ଲଏଡ୍ ହେଇଯାଇଛି, ART ଦୁଇଟି ଯେମିତି ମୁଁ କହିଛି, ସେଇ ଅନୁସାରେ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ ତାକୁ ଫିଟ୍ କରିଦେବୁ।
ସାର୍, ପ୍ରାଇମର।